କଣ୍ଟାବାଞ୍ଜିର ପୂର୍ବତନ ବିଜେଡି ବିଧାୟକ ଆୟୁବ ଖାଁଙ୍କ ପରଲୋକ। ସେ ଗତ କିଛି ଦିନ ହେଲା ଅସୁସ୍ଥ ଥିଲେ। କଣ୍ଟାବାଞ୍ଜିରୁ ଦୁଇଥର ବିଧାୟକ ଥିଲେ ଆୟୁବ ଖାଁ। ବର୍ତ୍ତମାନ ତାଙ୍କର ପରଲୋକ ହୋଇଥିବା ନେଇ ଖବର ଆସୁଛି। କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ଆୟୁବ ଖାଁଙ୍କର ପରଲୋକ ହୋଇଛି। ବିଜେଡି ବିଧାୟକ ଆୟୁବ ଖାଁଙ୍କର ପରଲୋକ ହୋଇଥିବା ନେଇ ବର୍ତ୍ତମାନ ଖବର ଆସୁଛି। ସେ ଗତ କିଛି ଦିନ ହେବ ଅସୁସ୍ଥ ଥିଲେ ଏବଂ କଣ୍ଟାବାଞ୍ଜିବାସୀ ତାଙ୍କୁ ଦୁଇଥର ବିଧାୟକ ଭାବରେ ମନୋନୀତ କରିଥିଲେ ଏବଂ କଣ୍ଟାବାଞ୍ଜିବାସୀଙ୍କର ସେବା କରିବାର ସୁଯୋଗ ପାଇଥିଲେ ଆୟୁବ ଖାଁ। ବର୍ତ୍ତମାନ ସେ ଶେଷ ନିଦ୍ରାରେ ଶୋଇଯାଇଛନ୍ତି ବା ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କଣ୍ଟାବାଞ୍ଜିରୁ ଦୁଇଥର ବିଧାୟକ ହୋଇଥିବା ଆୟୁବ ଖାଁଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି ଏବଂ ସାରା ଅଞ୍ଚଳରେ ଏ ଘଟଣାକୁ ନେଇ ଶୋକର ଛାୟା ଖେଳିଯାଇଛି। କଣ୍ଟାବାଞ୍ଜିବାସୀ ମର୍ମାହତ ହୋଇଛନ୍ତି ପୂର୍ବତନ ବିଧାୟକ ଆୟୁବ ଖାଁଙ୍କୁ ହରାଇ। କଣ୍ଟାବାଞ୍ଜିର ପୂର୍ବତନ ବିଜେଡି ବିଧାୟକ ଆୟୁବ ଖାଁଙ୍କର ପରଲୋକ ହୋଇଥିବା ନେଇ ଖବର ଆସୁଛି। ଗତ କିଛି ଦିନ ହେଲା ସେ ଅସୁସ୍ଥ ଥିଲେ। କଣ୍ଟାବାଞ୍ଜିରୁ ଦୁଇଥର ବିଧାୟକ ହୋଇଥିଲେ ଆୟୁବ ଖାଁ। ଦୁଇଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଆୟୁବ ଖାଁ ଏବଂ ବର୍ତ୍ତମାନ ତାଙ୍କର ପରଲୋକ ହୋଇଥିବା ନେଇ ଖବର ଆସୁଛି। କଣ୍ଟାବାଞ୍ଜିବାସୀ ତାଙ୍କୁ ଦୁଇ ଦୁଇ ଥର ବିଧାୟକ କରି ବିଧାନସଭା ପଠାଇଥିଲେ ଏବଂ ତାଙ୍କ ଉପରେ ଆସ୍ଥା ପ୍ରକଟ ମଧ୍ୟ କରିଥିଲେ, ଯାହାଫଳରେ ବର୍ତ୍ତମାନ ସମ୍ପୂର୍ଣ୍ଣ କଣ୍ଟାବାଞ୍ଜିରେ ଶୋକର ଛାୟା ଖେଳିଯାଇଛି ବୋଲି କୁହାଯାଉଛି। ସମସ୍ତେ ଦୁଃଖିତ ଅଛନ୍ତି ଆୟୁବ ଖାଁଙ୍କର ଏଭଳି ଅକାଳ ବିୟୋଗକୁ ନେଇ। କଣ୍ଟାବାଞ୍ଜିରୁ ଆସୁଛି ଦୁଃଖଦ ଖବର, ଆୟୁବ ଖାଁଙ୍କର ମୃତ୍ୟୁ ହୋଇଛି। କଣ୍ଟାବାଞ୍ଜିରୁ ଦୁଇଥର ବିଧାୟକ ହୋଇଥିଲେ ଆୟୁବ ଖାଁ ଏବଂ ତାଙ୍କର ବର୍ତ୍ତମାନ ପରଲୋକ ହୋଇଥିବା ନେଇ ଯାହା ଖବର ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, କଣ୍ଟାବାଞ୍ଜି ରିପୋର୍ଟର ରଶ୍ମିରଞ୍ଜନ ପୁଟେଲ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, କଣ୍ଟାବାଞ୍ଜିବାସୀଙ୍କ ପାଇଁ ଦୁଃଖଦ ଖବର, ପୂର୍ବତନ ବିଧାୟକ ଦୁଇ ଦୁଇ ଥର ଭାବେ ବିଧାୟକ ନିର୍ବାଚିତ ହୋଇଥିବା ଆୟୁବ ଖାଁଙ୍କର ମୃତ୍ୟୁ ହୋଇଛି। ତେବେ ମୃତ୍ୟୁ ସମ୍ପର୍କରେ କିଛି ସୂଚନା ରହୁଛି ଆପଣଙ୍କ ପାଖେ? କେଉଁ କାରଣ ଯୋଗୁଁ ଏ ମୃତ୍ୟୁ ହେଲା ତାଙ୍କର?
ଦେଖନ୍ତୁ ଆଲୋକିତ, ଯେ ହାଜି ମହମ୍ମଦ ଆୟୁବ ଖାନ ଯିଏକି ବିଜେଡ଼ିର ବରିଷ୍ଠ ନେତା ଥିଲେ, ସେ ଦୁଇ ଦୁଇ ଥର କଣ୍ଟାବାଞ୍ଜିର ବିଧାୟକ ହେଇଥିଲେ ଆଉ ଲୋକଙ୍କ ପାଇଁ ବହୁତ ସେବା କରିଥିଲେ। ଆଜି ତାଙ୍କର ହଠାତ୍ ଦେହ କିଛି ଅସୁସ୍ଥ ଥିଲା। ଅସୁସ୍ଥ ହେବାର କାରଣ ତାଙ୍କୁ ଆଜି ତାଙ୍କ ଦେହାନ୍ତ ହେଇଯାଇଛି ଆଲୋକିତ।
ଓକେ, ତାଙ୍କର ଦେହ ଅସୁସ୍ଥ ଥିଲା, ପରବର୍ତ୍ତୀ ସମୟରେ ତାଙ୍କର ଦେହାନ୍ତ ହୋଇଛି। ରଶ୍ମିରଞ୍ଜନ, କଣ୍ଟାବାଞ୍ଜିବାସୀଙ୍କର କିଛି ପ୍ରତିକ୍ରିୟା ଆସୁଛି କି? କେତେ ଦୁଃଖିତ ସେମାନେ? କାରଣ ଦୁଇ ଦୁଇ ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଆୟୁବ ଖାଁ ଏବଂ କଣ୍ଟାବାଞ୍ଜିବାସୀ ତାଙ୍କର ସେବା କରିବାକୁ, କଣ୍ଟାବାଞ୍ଜିବାସୀଙ୍କର ସେବା କରିବାକୁ ତାଙ୍କୁ ସୁଯୋଗ ଦେଇଥିଲେ।
ଦେଖନ୍ତୁ ଆଲୋକିତ, ଅଞ୍ଚଳର ଲୋକଙ୍କର କହିବା ଅନୁସାରେ ବହୁତ ଅପୂର୍ବ କ୍ଷତି ହେଇଛି, ଯୋଉକି ଲୋକଙ୍କ ସେବା କରିବାରେ ସେ ଆଲୋକ ଏତେ ବୟସ ହେଲେ ମଧ୍ୟ ସେ ଦୁଇ ଥର ଏମଏଲଏ ହେଇଛନ୍ତି। ତାଙ୍କ ବରିଷ୍ଠ ନେତା ଥିବା ମଧ୍ୟ ଲୋକଙ୍କ ପାଖରେ ଯାଇକରି ତାଙ୍କ ସୁଖ ଦୁଃଖ ବୁଝୁଥିଲେ। ତ ବହୁତ ଅପୂର୍ବ କଣ୍ଟାବାଞ୍ଜି ପାଇଁ କ୍ଷତି ହେଇଛି।
ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି କଣ୍ଟାବାଞ୍ଜିବାସୀଙ୍କ ପାଇଁ। ପୂର୍ବତନ ବିଜେଡି ବିଧାୟକ ଆୟୁବ ଖାଁଙ୍କର ପରଲୋକ ହୋଇଛି। କଣ୍ଟାବାଞ୍ଜିର ପୂର୍ବତନ ବିଜେଡି ବିଧାୟକ ଥିଲେ ଆୟୁବ ଖାଁ ଏବଂ ଦୁଇ ଦୁଇ ଥର ସେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ଅଧିକ ଆଲୋଚନା କରିଥିବାରୁ।